ଜୟ ଜଗନ୍ନାଥ। ଆମ ଓଡ଼ିଆମାନଙ୍କର ଟ୍ରାଡିସନାଲ ପିଠାକୁ ଆମ ଜେଜେମା ନ୍ୟୁ ଇୟର୍ସରେ କେକ୍ ହିସାବରେ ବନାଉଥିଲେ। Welcome to my channel Daily Life by Sabita. ଆଜି ସେଇ ପିଠା ବା ପ୍ୟାନକେକ୍ ବନାଇବା। ଏଇ ପିଠାକୁ କେଉଁ ପିଠା କହନ୍ତି, କମେଣ୍ଟସରେ ଜଣାଇବେ। ଏଇ ପିଠା ସବୁ ଓଡ଼ିଆମାନଙ୍କ ଘରେ ବନାଯାଇଥାଏ। ଏହା ବହୁତ ଟେଷ୍ଟି ପିଠା। ଏଇ ଓଡ଼ିଆମାନଙ୍କ ପସନ୍ଦ ପିଠାକୁ ବନାଇବାକୁ ହେଲେ 1 କପ୍ ଅରୁଆ ଚାଉଳ ଓ ହାଫ୍ କପ୍ ବିରିକୁ ବୋଲ୍ରେ ପକାଇ ଭଲ ଭାବରେ ଧୋଇ ନେବା। ପିଠା ସଫ୍ଟ ହେବା ପାଇଁ 1 ଟି ସ୍ପୁନ୍ ଗୋଟା ମେଥି ଦାନା ପକାଇ ସବୁ ସାମଗ୍ରୀକୁ ଭଲ ଭାବରେ ପାଣିରେ ଧୋଇ ନେବା। ଓଭରନାଇଟ୍ ଏଇ ଚାଉଳ ବିରିକୁ ମୁଁ ବତୁରାଇ ଦେଇଛି। ବର୍ତ୍ତମାନ ଶୀତ ଦିନ ଚାଲିଛି। 5-6 ଘଣ୍ଟା ଏହାକୁ ଗରମ ପାଣିରେ ବତୁରାଇ ଦେଲେ ଚାଉଳ ବିରି ଭଲ ଭାବରେ ବତୁରି ଯିବ। ଆପଣ ଚାଉଳ ବିରି ଅଲଗା ଅଲଗା ମଧ୍ୟ ବତୁରାଇ ପାରିବେ। ମୋର ଭିଡ଼ିଓ ଗୁଡ଼ିକ ଦେଖିବାକୁ ଅନୁରୋଧ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. Grind ଜାର୍ରେ ବତୁରି ଯାଇଥିବା ଚାଉଳ ବିରିକୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କଲାବେଳେ ବହଳା କରି ବାଟିବାକୁ ପଡ଼ିବ। ଦେଖନ୍ତୁ, ଏହିପରି ବହଳା କରି ଗ୍ରାଇଣ୍ଡ କରିନେବା। ଆଉ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିନେବା। 2ରୁ 3 ମିନିଟ୍ ବ୍ୟାଟରକୁ ଭଲ ଭାବରେ ଫେଣ୍ଟି ନେବା। ବ୍ୟାଟରକୁ ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ। ଫର୍ମେଣ୍ଟ ନ କରି ମଧ୍ୟ ଏହି ପିଠା ବନାଇ ପାରିବେ। ଭଲ ଭାବରେ 5 ମିନିଟ୍ ଫେଣ୍ଟି ଅଳ୍ପ ଖାଇବା ସୋଡ଼ା ପକାଇ ଏହି ପିଠା ବନାଇଲେ ପିଠା ମଧ୍ୟ ସ୍ପଞ୍ଜି ଆଉ ଟେଷ୍ଟି ହେଇଥାଏ। 1 ଟେବୁଲ୍ ସ୍ପୁନ୍ ପାନମହୁରି, 1 ଟେବୁଲ୍ ସ୍ପୁନ୍ ଗୋଲମରିଚ, ଚାରି ପାଞ୍ଚଟା ଲବଙ୍ଗ, ତିନିଟି ଗୁଜୁରାତି, ଗୋଟେ କଳା ଅଳେଇଚକୁ ଦରଦରା ପାଉଡ଼ର ବନାଇବା। ଏହାକୁ ସ୍କିପ୍ କରିବେ ନାହିଁ। ଏହି ମସଲା ପାଉଡ଼ର ପିଠାର ବାସ୍ନା ଓ ସ୍ୱାଦକୁ ବଢ଼ାଇଥାଏ। ପିଠା ହେଇସାରିଲା ପରେ ପୁରା ଘର ମନ୍ଦିରର ପ୍ରସାଦ ପରି ବାସ୍ନାରେ ମହକି ଉଠିବ। 5-6 ଘଣ୍ଟା ପରେ ବ୍ୟାଟର ଭଲ ଭାବରେ ଫର୍ମେଣ୍ଟ ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଟ୍ରାଡିସନାଲ ପିଠାରେ ଗୁଡ଼ ବ୍ୟବହାର କରାଯାଏ, ସେଇଥିପାଇଁ ଏଥିରେ 3/4 କପ୍ ଗୁଡ଼ ମୁଁ ବ୍ୟବହାର କରିଛି। ଆପଣ ଚିନି ମଧ୍ୟ ମିଶାଇ ପାରିବେ। ଏଇ ପିଠା ବେଶୀ ମିଠା ହେଲେ ବହୁତ ଭଲ ଲାଗେ। ଗୁଡ଼ ପକାଇ ସାରିବା ପରେ 1/4 କପ୍ ନଡ଼ିଆ କୋରା, 1/4 କପ୍ ନଡ଼ିଆ ଖଣ୍ଡ ପକାଇବା। ହାଫ୍ କପ୍ ଛେନା ମଧ୍ୟ ପକାଇବା। ଛେନା ପକାଇବା ଦ୍ୱାରା ପିଠା ବହୁତ ସଫ୍ଟ ହେଇଥାଏ। ଆପଣ 1/4 କପ୍ ଛେନା ମଧ୍ୟ ପକାଇଲେ ହେବ। 1 ଇଞ୍ଚ ଗ୍ରେଟେଡ଼ ଅଦା ସହିତ କିଛି କାଜୁ ଖଣ୍ଡ ବା କିସମିସ୍ ପକାଇଦେବା। ଯାହା ସବୁ ସାମଗ୍ରୀ ଏଇ ପିଠାରେ ଦରକାର ହୁଏ, ସବୁ ସାମଗ୍ରୀ ପକାଇଦେଲେ। ବର୍ତ୍ତମାନ ଆଗରୁ ଯେଉଁ ମୁଖ୍ୟ ଦରଦରା ମସଲା ପାଉଡ଼ର ବନାଇଥିଲେ, ତାହା ପକାଇବା। କ୍ରମ ଅନୁସାରେ ସବୁ ସାମଗ୍ରୀ ଗୁଡ଼ିକ ଆମେ ବ୍ୟାଟରରେ ପକାଇଦେଲେ। ବର୍ତ୍ତମାନ ବ୍ୟାଟରକୁ ଭଲ ଭାବରେ ସବୁ ସାମଗ୍ରୀ ସହିତ ମିଶାଇ ନେବା। ଦେଖନ୍ତୁ, ଗୁଡ଼ ପକାଇବା ଦ୍ୱାରା ବହଳା ବା ଥିକ୍ ବ୍ୟାଟର ଏହିପରି ପାଣିଆ ହେଇଯିବ। ଠିକ୍ ଏଇ କନସିଷ୍ଟେନ୍ସିର ପିଠାର ବ୍ୟାଟର ହେବ। ଗ୍ୟାସ୍ ଅନ୍ କରି ତାୱା ଗରମ କରିନେବା। 1 ଟେବୁଲ୍ ସ୍ପୁନ୍ ଘିଅ ପକାଇ ସ୍ପ୍ରେଡ୍ କରିନେବା। ପିଠାର ଦୁଇଟି ଫୁଲ୍ ଡଙ୍କି ବ୍ୟାଟରକୁ ପକାଇବା। ତାକୁ ସ୍ପ୍ରେଡ୍ କରିବା ନାହିଁ, ଆପେ ଆପେ ଏହା ଗୋଲ ହୋଇ ସ୍ପ୍ରେଡ୍ ହୋଇଯିବ। ସ୍ଲୋ ଫ୍ଲେମ୍ରେ ଏହି ପିଠା ବନାଇବା। କିଛି କାଜୁ କିସମିସ୍ ସଜାଇ ପିଠାକୁ କଭର କରିନେବା। ପିଠାକୁ କଭର କରିବା ପ୍ରାୟ 2-3 ମିନିଟ୍ ହେଇଗଲାଣି। ସ୍କ୍ରିନ୍ରେ ଦେଖିପାରୁଥିବେ, ପଛପଟ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ହାଫ୍ ଟି ସ୍ପୁନ୍ ଘିଅ ପିଠା ଉପରେ ପକାଇ ଓଲଟାଇ ଦେବା। ଦେଖନ୍ତୁ, ଗୁଡ଼ ପକାଇବା ଦ୍ୱାରା ପିଠାର କଲର୍ କେତେ ବଢ଼ିଆ ଆସିଛି। ବାସ୍ନାରେ ଘର ମହକି ଉଠିଲାଣି। ପୁଣି ପିଠାକୁ କଭର କରିଦେବା। ପ୍ରାୟ 5 ମିନିଟ୍ରେ ଏହି ପିଠା ପ୍ରସ୍ତୁତ ହେବାକୁ ସମୟ ଲାଗେ। ପୁଣି ପିଠାକୁ ଓଲଟାଇ ଚେକ୍ କରିବା। ଦେଖନ୍ତୁ, ପରଫେକ୍ଟ ପିଠା ହେଇଛି, ବହୁତ ସଫ୍ଟ। ଗରମ ଗରମ କେୟାରଫୁଲି ଏହାକୁ ଓଲଟାଇବାକୁ ପଡ଼େ। ପ୍ଲିଜ୍, ମୋ ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟସରେ ନିଜର ମତାମତ ଜଣାଇବେ। ଆପଣ ଯଦି ଏହିପରି ପିଠା ବନାଉଥାନ୍ତି, କମେଣ୍ଟସରେ ମଧ୍ୟ ନିଶ୍ଚିତ ଭାବେ ଜଣାଇବେ। ପୂର୍ବ ପରି ଆଉ ଗୋଟେ ପିଠା ବନାଇବା। ଦେଖନ୍ତୁ, ଏ ପିଠା ମଧ୍ୟ ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ କଲର୍ ଆସିଛି। ଚାଲନ୍ତୁ, ବର୍ତ୍ତମାନ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ପିଠାର କଲର୍ ଆଉ ଟେକ୍ସଚର୍ ଦେଖିପାରୁଛନ୍ତି? ଦୁଇଟି ଯାକ ପିଠା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସଫ୍ଟ ମଧ୍ୟ ହେଇଛି। ଚାଲନ୍ତୁ, ଏହାକୁ ଚେକ୍ କରି ଦେଖିବା। ପିଠାର ପୋର୍ସ ଗୁଡ଼ିକ ପୁରା ଦେଖାଯାଉଛି, କେତେ ବଢ଼ିଆ ସଫ୍ଟ ହେଇଛି। ଏବେ ବି ପିଠା ଗରମ ରହିଛି। ପୁରୀ ଜଗନ୍ନାଥ ଧାମରେ ଏହି ପିଠା ବିଭିନ୍ନ ପର୍ବପର୍ବାଣୀରେ କିମ୍ବା ଘରେ ମଧ୍ୟ ବନାଯାଇଥାଏ। ମୋ ଜେଜେମା ନୂଆ ବର୍ଷରେ କେକ୍ ଭାବରେ ଏହାକୁ ବନାଇ ଆମକୁ ପିଲାଦିନେ ଦେଉଥିଲେ। ପିଲାଦିନର ସ୍ମୃତିରେ ଏହା ତ ସବୁଦିନ ରହିବ।